ନମସ୍କାର, ଆଜିର ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କଳ୍ପନା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବିଶ୍ୱାସ ଥାଏ, ବୈଶାଖ ମାସ ଶନିବାର ଗୁଡ଼ିକରେ ଶନିଦେବଙ୍କୁ ପୂଜା କଲେ ଅନେକ ଫଳ ମିଳିଥାଏ। ପ୍ରତ୍ୟେକ ବର୍ଷ ବୈଶାଖ ମାସର ଶେଷ ଶନିବାରଟି ଧୁମଧାମରେ ଶନି ଓଷା ପାଳନ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ହେଉଥିବା ଏହି ଓଷା ଫିକା ପଡ଼ିଛି। ସରକାରଙ୍କ ନିୟମ ଅନୁଯାୟୀ କୌଣସି ଦୂରଦୂରାନ୍ତରୁ ବାହାରୁ ଭକ୍ତମାନେ ନ ଆସି ସ୍ଥାନୀୟ ଭକ୍ତମାନେ ଆସି ପୂଜା କରିଛନ୍ତି ଏବଂ ସକାଳୁ ସକାଳୁ କିଛି ଶ୍ରଦ୍ଧାଳୁ କୋଭିଡ ନିୟମ ମାନି ମୁହଁକୁ ମାସ୍କ ଦେଇ ସାମାଜିକ ଦୂରତା ରକ୍ଷା କରି ଶନି ଓଷା ପାଳନ କରୁଥିବା ଦେଖିବାକୁ ମିଳିଛି। ଏଥିରେ ଭକ୍ତମାନଙ୍କର ବିଶ୍ୱାସ ଅଛି, ଲୋକମାନଙ୍କର ଶନିଦଶା ପଡ଼ିଲେ ଶନି ମନ୍ଦିରରେ ମାନସିକ ରଖିଲେ ଭଗବାନ ଶନିଦେବ ଭକ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତି। ଏଥିପାଇଁ ଆଜି ଭଳି ଦିନରେ ଶନି ଓଷା ବହୁ ଧୁମଧାମରେ ଭକ୍ତମାନେ ପାଳନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, କରୋନା ପାଇଁ ସମସ୍ତ ଓଷା ଫିକା ପଡ଼ିଥିବା ଦେଖିବାକୁ ମିଳିଛି।
ମୁଁ ଆଜ୍ଞା ହରଡ଼ାପଡ଼ା ସରପଞ୍ଚ ବିଜୟ ଦଳି। ପୂଜା ତ ଏକ ତ ଟୋଟାଲି ହେଉଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଟୋଟାଲି ବନ୍ଦ। ତେଣୁ ଯେହେତୁ ପରମ୍ପରା ଆଗରୁ ଅଛି, ଗୋଟେ ଆଗରୁ ଆମର ପୁରୁଷ ପୁରୁଷଙ୍କ ଅଛି ଶନୀଶ୍ୱର ମନ୍ଦିରରେ, ତେଣୁକରି କୌଣସି ଆମେ ବାହାର ଲୋକ ବି ଆଲାଉ କରାହେଉନି। ତା ପୂର୍ବରୁ ଆମେ ମାଇକିରେ ବି ଆଲାଉନ୍ସ କରିଥିଲୁ ବନ୍ଦ, କୌଣସି ମଙ୍ଗଳପୁର ଗ୍ରାମକୁ ଶନୀଶ୍ୱରୀ ମନ୍ଦିରକୁ ଯିବା ପାଇଁ ପୂଜା ପାଇଁ ବନ୍ଦ କରାହେଇଛି। ତେଣୁ ଗାଁ ଗହଳି ଯେମିତି ସେମିତି 10-15 ଜଣ ଜଣେ ଜଣିକି ଆସିକି ହେଉଛି ମାସ୍କ ବ୍ୟବହାର କରିକି ବି ଖାଲି ହାଲୁକାକି ପୂଜା କରାହେଉଛି। ନଡ଼ିଆଟେ ଖାଲି ପଡ଼େ, ଭୋଗ ବି ଲାଗୁନି, ଖାଲି ନଡ଼ିଆଟେ ପିଟା ହେଉଛି, ଏତିକି।
ମୁଁ ରଘୁନାଥ ଓଝା, ମଙ୍ଗଳପୁର। ଆମେ ଆଜ୍ଞା ସରକାରଙ୍କୁ ଯେଉଁ ନିୟମ ପାଳନ କରିଛନ୍ତି, ସେଇ ହିସାବରେ ଆମେ ସାମାଜିକ ଦୂରତା ରଖିକି ରାତି 3ଟାରୁ ଆରମ୍ଭ କରିକି ଆମେ ଏଇ ବର୍ତ୍ତମାନ ସୁଦ୍ଧା ଲୋକ ବି ଧୀରେ ଧୀରେ କିଛି ଅସୁବିଧା ନାହିଁ, ଆମେ ଆରାମସେ ପୂଜା କରୁଛୁ, ଦୂରତା ମେଣ୍ଟେନ୍ କରିକି 6 ଫୁଟର ଜଣେ ଜଣେ ରହିକି, କିଛି ଅସୁବିଧା ନାହିଁ, ସରିଗଲାଣି।
କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ ଚମ୍ପାଝର ଫରେଷ୍ଟ ବିଟ୍ ଅଞ୍ଚଳର ମାଙ୍କଡ଼ବେଡ଼ା ଗ୍ରାମରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ବୋଲେରୋ ଗାଡ଼ିକୁ ଦନ୍ତା ହାତୀ ଆକ୍ରମଣ କରି ଗାଡ଼ିକୁ ଭାଙ୍ଗି ଦେଇଥିବାର ଜଣାପଡ଼ିଛି। ଗ୍ରାମର ମନୋଜ ମହାନ୍ତଙ୍କ ଥିବା OD 11 E 4889 number ବିଶିଷ୍ଟ ବୋଲେରୋ ଗାଡ଼ିକୁ ରାତ୍ରିରେ ଡ୍ରାଇଭର ରଖିଦେଇ ଗାଡ଼ି ଭିତରେ ଶୋଇଯାଇଥିଲେ। ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଆସି ଗାଡ଼ିକୁ ଦାନ୍ତ ଓ ଶୁଣ୍ଢରେ ଆକ୍ରମଣ କରିଥିଲା। ହାତୀ ଆକ୍ରମଣ ସମୟରେ ଜୀବନ ବିକଳରେ ଡ୍ରାଇଭର ଗାଡ଼ି ଭିତରେ ଶୋଇ ରହିଥିଲେ। ହାତୀ ସେଠାରୁ ଯିବା ପରେ ଡ୍ରାଇଭର ଗାଡ଼ି ଭିତରୁ ବାହାରକୁ ବାହାରିଥିଲେ। ହାତୀ ଆକ୍ରମଣର ଗାଡ଼ିର କାଚ ଭାଙ୍ଗିବା ସହ ହାତୀ ଦାନ୍ତ ଦ୍ୱାରା ଗାଡ଼ିର ଅନେକ ସ୍ଥାନରେ କଣା ହୋଇ ରହିଥିବା ଦେଖାଯାଇଛି। ଏ ସମ୍ପର୍କରେ ଗାଡ଼ି ମାଲିକ ବନ ବିଭାଗକୁ ଜଣାଇଥିବା ପରେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଆସି ଦେଖିଥିବାର ଜଣାପଡ଼ିଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ସକାଳୁ ଜୟପୁର କୋରାପୁଟ ଘାଟିରେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗୋଟିଏ ଟ୍ରକ୍ରେ ସିମେଣ୍ଟ ବୋଝେଇ ହୋଇଥିଲା, ତାହା ଓଲଟି ପଡ଼ିଛି। କୌଣସି ଗୁଜବ ଶୁଣି ଟ୍ରକ୍ ଡ୍ରାଇଭର ହଠାତ୍ ଗାଡ଼ିର ବେଗ ବଢ଼ାଇ ଦେଇଥିବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି ସୂଚନା ମିଳିଛି। ଅନ୍ୟପଟେ ଅନ୍ୟ ଏକ ଟ୍ରକ୍ ଝୁଲନ୍ତା ଅବସ୍ଥାରେ ରହିଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ରମେଶ ନାଇକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲାରେ କରୋନା ମାଡ଼ ଯୋଗୁଁ ବଜାରଗୁଡ଼ିକୁ ଜଙ୍ଗଲଜାତ ଦ୍ରବ୍ୟ ଆସୁନାହିଁ। ଚାର, କେନ୍ଦୁଜାମ, କରଡ଼ି, ଗୁରଭେରି, ଗଜା, ଭେନୁଆ, ଜଙ୍ଗଲୀ ଛତୁ ଏଭଳି ଜଙ୍ଗଲଜାତ ଦ୍ରବ୍ୟ ପାଇଁ ଦିନେ ବରଗଡ଼ ଜିଲ୍ଲା ପ୍ରସିଦ୍ଧ ଲାଭ କରିଥିଲା। ହେଲେ ଜଙ୍ଗଲଜାତ ଫଳମୂଳ ଆଉ ବଜାରରେ ଉପଲବ୍ଧ ହେଉନାହିଁ। କାଁ ଭାଁ କୌଣସି ଗାଁ ହାଟରେ ଏସବୁ ମିଳୁଛି। ତାହା ପୁଣି କୌଣସି ପର୍ବପର୍ବାଣୀ ଆସିଲେ ହିଁ ମିଳେ। ଜଙ୍ଗଲଜାତ ଫଳମୂଳ କ୍ରମଶଃ ଦୁର୍ଲଭ ହୋଇଯାଇଛି। 2 ଦଶନ୍ଧି ହେଲା ବରଗଡ଼ ଜିଲ୍ଲାରେ ଜଙ୍ଗଲର ଘନତ୍ୱ ଆସ୍ତେ ଆସ୍ତେ କମିଯାଉଛି। ପ୍ରତିବର୍ଷ ହଜାର ହଜାର ହେକ୍ଟର ଜଙ୍ଗଲରେ ନିଆଁ ଲାଗୁଛି। ମୂଲ୍ୟବାନ ଗଛ ଏବଂ ଔଷଧୀୟ ଗଛ ନଷ୍ଟ ହେଉଛି। ଆଗରୁ ଜଙ୍ଗଲରେ ପାଖାପାଖି ରହୁଥିବା ଗାଁମାନଙ୍କର ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ହିଁ ନିର୍ଭର କରୁଥିଲେ। ବିଶେଷ କରି ସୋହେଲା, ପାଇକମାଳ, ଆମ୍ବବନା ବ୍ଲକର ଘଞ୍ଚ ଜଙ୍ଗଲ ଭିତରେ ରହୁଥିବା ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କରୋନା ସବୁକିଛି ବିଗାଡ଼ି ଦେଇଛି। ଏକଦା ଜଙ୍ଗଲରୁ ସଂଗ୍ରହ ହେଉଥିବା ଦ୍ରବ୍ୟର ବିଶ୍ୱ ବଜାରରେ ଚାହିଦା ଥିଲା। ଆବଶ୍ୟକ ମୁତାବକ ଏସବୁ ରପ୍ତାନୀ ବି ହେଉଥିଲା। ହେଲେ ଜଙ୍ଗଲ ସଂକୁଚିତ ହେବା ଯୋଗୁଁ ଆବଶ୍ୟକ ଅନୁଯାୟୀ ଫଳମୂଳ ଏବଂ ଚେରିମୂଳି ମଧ୍ୟ ମିଳୁନାହିଁ। 1982 ମସିହାରେ ସରକାରୀ ସର୍ଭେ ରିପୋର୍ଟ ଅନୁସାରେ ବରଗଡ଼ ସମେତ ପଶ୍ଚିମ ଓଡ଼ିଶାର ଚାର, କେନ୍ଦୁ, ଖଜୁର, ହରିଡ଼ା, ଅଁଳା, ବାହାଡ଼ା, ଘୁରବେଲି, କୋଳି, ଲାଠିବୁର, ଆମ୍ବ ଡୁମ୍ବେରା ସମେତ ମୋଟ 37ଟି ଜଙ୍ଗଲଜାତ ଫଳମୂଳ ପ୍ରଚୁର ପରିମାଣରେ ମିଳୁଥିଲା। ଏଥିରୁ କୁସୁମ, କରଙ୍ଗ, ନାଗେଶ୍ୱର ଆଦି ଜଙ୍ଗଲଜାତ ଦ୍ରବ୍ୟ ଗୋଟିଏ ହିସାବରେ ବିଲୁପ୍ତ ହେବାରେ ଲାଗିଛି। ବଜାରରୁ ଜଙ୍ଗଲଜାତ ଦ୍ରବ୍ୟ ଏବଂ ଦେଶୀ ଫଳମୂଳକୁ ହଟାଇ ବିଦେଶୀ ଫଳମୂଳ ରାଜୁତି କରୁଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗତ ମେ ମାସ 3 ତାରିଖ ଦିନ ଅତାବିରାଠାରେ ଅତାବିରା କଂଗ୍ରେସ ପକ୍ଷରୁ ଏକ ପ୍ରେସ୍ ମିଟ୍ରେ ଅଭିଯୋଗ ହୋଇଥିଲା ଯେ ଅତାବିରା ଆର୍ଏମ୍ସିରେ ବିନା ବିଜ୍ଞପ୍ତିରେ 1 କୋଟି ଟଙ୍କାରୁ ବେଶୀ ରାଶିର 21ଟି ୱାର୍ଡରେ ରିପେୟାରିଂ ଓ ଇନୋଭେସନ ପାଇଁ ବେନିୟମ ଭାବରେ କିଛି ଠିକାଦାରଙ୍କୁ ଦିଆଯାଇଥିବା ଅଭିଯୋଗ କରିଥିଲେ। ତା ସଙ୍ଗେ ସଙ୍ଗେ ଅତାବିରା କୃଷକ ସଂଗଠନ ମଧ୍ୟ ଅନୁରୂପ ଅଭିଯୋଗ ଆଣିଥିଲେ। ଏହି ଅଭିଯୋଗ ଭିତ୍ତିରେ ଅତାବିରା ଆର୍ଏମ୍ସି ପକ୍ଷରୁ ଏହି ଟେଣ୍ଡରକୁ ବାତିଲ କରିଥିବା ଜଣାପଡ଼ିଛି।
ଅବିନାଶ ପ୍ରଧାନ, ଟାଉନ କଂଗ୍ରେସ ସଭାପତି।
ଗତ 2 ତାରିଖ
ଆଜ୍ଞା, ଆମେ ଶୁଣବାର୍କେ ପାଇଲୁ ଗତ କିଛି ଦିନ ପୂର୍ବରୁ କି ଅତାବିରା ଆର୍ଏମ୍ସିରେ 1 କୋଟି 17 ଲକ୍ଷ ଟଙ୍କାର ବେନିୟମ ଟେଣ୍ଡର କରାଯାଇଛି। 5-6 ଜଣ ଯେନ୍ଟାକି ଠିକାଦାର ଭିତରେ ସେ ଟେଣ୍ଡର ଗୋଟେ ଫିକ୍ସିଂ କରାଯାଇଥିଲା। ଆମେ ଅସନ୍ତୋଷ ଠିକାଦାରମାନଙ୍କନୁ ସେଟା ଶୁଣବାର୍କେ ଯେତେବେଳେ ପାଇଲୁ, ଆମେ ସେଥିର୍ଲାଗି ଆମେ ଦାବି ଦେବାର୍କେ ଆସିଥିଲୁ। ଆଉ ଆର୍ଏମ୍ସି ସେକ୍ରେଟାରୀଙ୍କ ସହିତ ସାକ୍ଷାତ କରିକରି ଆମେ ସେ ଯଦି ଟେଣ୍ଡର ଫିକ୍ସିଂ ଯେନ୍ କରିଛନ୍, ଆମେ ଯେନ୍ଟା ଆମେ ଦାବି କରିଥିଲୁ, ସେଟା ଟୋଟାଲି ବେନିୟମ ଭାବରେ ଟେଣ୍ଡରଟା କରାହେଇଛି। ଆଉ ସେଥିର୍ଲାଗି ବୋଲିକରି ଆମେ ତାଙ୍କୁ ଦାବି ଦେଇଥିଲୁ କି ଯେଉଁ ଟେଣ୍ଡରଟା ଅଛି ସେଟା ବାତିଲ କରିକି ନୂଆ ଟେଣ୍ଡର ଅନଲାଇନ୍ ମାଧ୍ୟମରେ କରାଯାଉ ବୋଲି ତାଙ୍କୁ ଆମେ ଜଣେଇଥିଲୁ।
କ'ଣ ହେଲା ବର୍ତ୍ତମାନ? କ'ଣ ସେ ଟେଣ୍ଡର ବିଷୟରେ କ'ଣ ବାତିଲ ହେଲା କି କ'ଣ ହେଲା ଆପଣ କିଛି?
ସେଇଟା ତ ଉପଜିଲ୍ଲାପାଳ ଯେଉଁଟା ପଠେଇଛନ୍ତି ସେବେ ଯାହା ଶୁଣିବାକୁ ଯେନ୍ଟା ପାଇଛୁ, ସେଇଟା ଟେଣ୍ଡରଟା କ୍ୟାନସଲ୍ ହେଇଛି। ସେମାନେ ବି ତ ଆମେ ଆର୍ଏମ୍ସି ସେକ୍ରେଟାରୀକୁ ଆମେ ଯେଉଁ ଦାବି କରିଥିଲୁ, ସେମାନେ ମାନି ନେଇଛନ୍ତି। ସେଟା ଆକ୍ଚୁଆଲି ଟେଣ୍ଡର ଫିକ୍ସିଂ ହେଇଥିଲା, ସେଥିଲାଗି ସେମାନେ ବାତିଲ କରିଛନ୍ତି। ଆମେ ଚାହୁଁଛୁ ଯେଉଁଟା ବି ହେଇଛି, ଟେଣ୍ଡର ତ କ୍ୟାନସଲ୍ ହେଇସାରିଲାଣି, କିନ୍ତୁ ଆଗାମୀ ଦିନରେ ଅତି ଶୀଘ୍ର ସେଇ ଜିନିଷଟା ଅନଲାଇନ୍ ମାଧ୍ୟମରେ ଟେଣ୍ଡରଟା କରାଯାଉ ଆଉ ବିଜ୍ଞାପନ ବି ଠିକ୍ ହିସାବରେ ଦିଆଯାଉ ବୋଲି ଆମେ ଏତେ ତାଙ୍କୁ
ପରିଚୟ ଦେଲେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା ବ୍ଲକ।
ଗତ ମେ 2 ତାରିଖ ଆପଣ ଗୋଟିଏ ଅଭିଯୋଗ ଦେଇଥିଲେ ଆର୍ଏମ୍ସି ସେକ୍ରେଟାରୀଙ୍କୁ ଯେ ଗୋଟିଏ ଅନିୟମିତତା ହେଇଥିଲା ଟେଣ୍ଡରରେ, ସେ ବିଷୟରେ କ'ଣ ଆପଣ କହିବେ?
ଦେଖନ୍ତୁ, ଯେନ୍ ଅଭିଯୋଗ ଆମେ ଦେଇଥିଲୁ, ସେ ଅଭିଯୋଗ ଆମେ ଲେଖିକରି ଦେଇଥିଲୁ ଯେ ଯେନ୍ଟା ଟେଣ୍ଡର ହେଇଛି 1 କୋଟି 17 ଲକ୍ଷ ଟଙ୍କାର ଟେଣ୍ଡର, ମାନେ ବିନା ଚାଷୀମାନଙ୍କର ବିନା ସହମତିରେ ଯେନ୍ ଅଞ୍ଚଳର, ଯେନ୍ ମାର୍କେଟ ୟାର୍ଡ଼ର, ଯେନ୍ ପରଚେଜିଂ ସେଣ୍ଟରର କାମ ହେବାର୍କେ ଯାଉଥିଲା, ସେନିର ଆମର ଚାଷୀମାନେ କିମ୍ବା ଚାଷୀ ସଂଗଠନ କି ଅବଗତ କରା ନାଇଁ ଯାଇକରି ସେ କାମ ମାନେ ବେନିୟମ ଭାବେ ଟେଣ୍ଡର ଦିଆହେଇଥିଲା। ଆର୍ ସେଟା ଆମେ ଲିଖିତ ଆକାରରେ ଜଣେଇଥିଲୁ। ଆର୍ ସେ ଟେଣ୍ଡର ମାନେ ଉପଜିଲ୍ଲାପାଳଙ୍କୁ ବି ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଆର୍ କହିଥିଲୁ ଯେତେବେଳେ ଟେଣ୍ଡର ବି କ୍ୟାନସଲ୍ ସେମାନେ କାଲିକା କରିଛନ୍।
କେବେ କ୍ୟାନସଲ୍ କଲେ?
କାଲିକା ବୋଲିକରି ଆମେ ଖବର ପାଇଛୁ। କାଲିକା କି ପରଦିନ ଏନ୍ତା ଆମେ ଖବର ପାଇଛୁ। ଦିନେ 2 ଦିନ ଭିତରେ ସେମାନେ ଟେଣ୍ଡର କ୍ୟାନସଲ୍ କରିଛନ୍।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲାରେ ରବି ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଧାନ କିଣା ଲକଡାଉନ ଏବଂ ଶ୍ରମିକ ଅଭାବରୁ ମନ୍ଥର ରହିଛି। ମଣ୍ଡିରେ କମ୍, ବିଲରେ ଧାନ ବେଶୀ ପଡ଼ିଛି। ପାଗ ଅନୁକୂଳ ହେଲେ ଚାଷୀ ଧାନ ଅମଳ କରିବାରେ ସଜବାଜ ହେଉଛି। କିନ୍ତୁ ଲଗାତାର ଅଦିନିଆ ବର୍ଷା ଚାଷୀର ନିଦ ହଜାଇ ଦେଇଛି। ଗତ ସପ୍ତାହ ଲଗାତାର ନିତିଦିନ କାଳବୈଶାଖୀ ବର୍ଷା ଯୋଗୁଁ ବିଲରେ ଧାନ ଧରାଶାୟୀ ହୋଇ ପଡ଼ିଥିଲା। ଧାନ ପାଣିରେ ବୋତରି ଯାଇଥିଲା। ମଣ୍ଡିକୁ ଯିବା ପାଇଁ ପ୍ରସ୍ତୁତି ଶୁଖିଲା ଧାନ ବି ଭିଜି ଯାଇଥିଲା। ଟାଣ ଖରାରେ ଚାଷୀ ଧାନ ଶୁଖାଇବାରେ ଲାଗି ପଡ଼ିଥିଲା। ଏଭଳି ସ୍ଥିତିରେ ଶୁକ୍ରବାର ଦ୍ୱିପହର ଅଚାନକ ବର୍ଷା ସ୍ଥିତିକୁ ଆହୁରି ସାଂଘାତିକ କରିଦେଇଛି। ଖଳା ଏବଂ ରାସ୍ତାରେ ଶୁଖିଥିବା ଧାନ ଆହୁରି ଓଦା ହୋଇଯାଇଛି। ବିଭିନ୍ନ ସ୍ଥାନରେ ଧାନକେଣ୍ଡା ମାଟିରେ ଶୋଇଯାଇଛି।
4-5 ଦିନ ପାଗ ଶୁଖିଲା ଥିବାରୁ ଚାଷୀମାନେ ଧାନ କାଟି ମଣ୍ଡିକୁ ନେବାକୁ ଯୋଜନା କରିଥିଲେ। ହେଲେ ବର୍ଷା ସବୁ ବିଗାଡ଼ି ଦେଇଛି। ମାତ୍ର 10 ଦିନ ଭିତରେ ବାରମ୍ବାର ବର୍ଷାର ପ୍ରକୃତି ଦାଉ ସାଜୁଥିବାରୁ ଚାଷୀ ଧାନ ବିକିବା ଏବଂ ଏନେଇ ଆଶଙ୍କା ସୃଷ୍ଟି ହୋଇଛି। ଗତଥର କ୍ଷୟକ୍ଷତି ଅକଳନ ହେଉଥିବା ବେଳେ ଧାନ କାଟିବାରେ ପୂର୍ବରୁ ଝଡ଼ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସକାଳୁ ଜୟପୁର କୋରାପୁଟ ଘାଟିରେ ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଗୋଟିଏ ଟ୍ରକ୍ରେ ସିମେଣ୍ଟ ବୋଝେଇ ହୋଇଥିଲା, ତାହା ଓଲଟି ପଡ଼ିଛି। କୌଣସି ଗୁଜବ ଶୁଣି ଟ୍ରକ୍ ଡ୍ରାଇଭର ହଠାତ୍ ଗାଡ଼ିର ବେଗ ବଢ଼ାଇ ଦେଇଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଅନ୍ୟପଟେ ଅନ୍ୟ ଏକ ଟ୍ରକ୍ ଝୁଲନ୍ତା ଅବସ୍ଥାରେ ରହିଛି। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଆହତକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। 11 ତାରିଖ ଦିନ ଏଚ୍ପି ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ 3 ଦିନ ହେଲାଣି ଜୟପୁର କୋରାପୁଟ ରାଜ୍ୟ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ଥିବା ବେଳେ ଟ୍ୟାଙ୍କରରୁ ଗ୍ୟାସ୍ ନିଷ୍କାସନ ଚାଲିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗାଡ଼ିଟିକୁ ଅନୁମତି ଦେଲା କିଏ, ଏହା ଏକ ପ୍ରଶ୍ନ ଉଠୁଛି। 3 ଦିନ ହେଲାଣି କୋରାପୁଟ ଜୟପୁର ଜାତୀୟ ରାଜପଥ ବନ୍ଦ ହେତୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ପାଇଁ ଏତିକି, ନମସ୍କାର।